ଅପୁତ୍ରିକ ଦଶରଥ ଭାଗ୍ୟକ୍ରମେ ଆଜି ପୁତ୍ରମୁଖ କରିଲି ଦର୍ଶନ। ତିନି ରାଣୀ ମୋହର, ଚାରି ତନୟର ହୋଇଲେ ଜନନୀ। ଆହା, ଆଜି କି ଭାଗ୍ୟବାନ ମୁହିଁ! ଆହା, ଆଜି କି ଭାଗ୍ୟବାନ ମୁହିଁ! ଏମାନଙ୍କ ଯୋଗ ରାଜପୁରୀ ମୋହର ହୋଇଛି ଆଲୋକିତ। ହେ ଋଷି ମୁନି ପଙ୍ଗବ, ତୁମରି କରୁଣାର ଆଜି ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛି। ଧନ୍ୟ, ଧନ୍ୟ, ଧନ୍ୟ ତୁମର ତପଜଳକ ମନ୍ତ୍ର। ମୁନି ବିଶ୍ୱାମିତ୍ର, ଆସନ ଗ୍ରହଣ କରନ୍ତୁ।
ମୁନି ବିଶ୍ୱାମିତ୍ର, ଏହି ସମୟରେ ଆପଣଙ୍କ ଆଗମନ କଣ ହୋଇପାରେ ଦୟାପୂର୍ବକ?
ସୁନ୍ଦ ଉପସୁନ୍ଦ ଦୁଇ ରାକ୍ଷସ ପୁତ୍ର ସୁବାହୁ ମାରୀଚ। ସବଳ ରାଶି ଯଜ୍ଞ ଧ୍ୱଂସ କରିବା ସମୟରେ ନିୟତି ବାକ୍ୟ ଶୁଣାଗଲା, ଦଶରଥ ପୁତ୍ର ଶ୍ରୀରାମ ଅସୁରମାନଙ୍କୁ ବିନାଶ କରିବେ। ଏ ରାଜା ଅତିଶୟ ଧାର୍ମିକ ଅଟନ୍ତି, ଏଣୁ ରାମକୁ ମାଗିବାକୁ ଆସିଛି।
ମୁନି ବିଶ୍ୱାମିତ୍ର, ଆପଣଙ୍କର ବାକ୍ୟ ସତ୍ୟ ଅଟେ। ପ୍ରକୃତରେ ମୁଁ ଗୋଟିଏ ରାଜା, କିନ୍ତୁ ସେ ତ ପର୍ଯ୍ୟନ୍ତ ବାଟି ଖେଳ ଛାଡ଼ିନାହିଁ। ଏକାକୀ ଘରେ ରହିବାକୁ ଡରୁଛି। ସେ କିପରି ଅସୁରମାନଙ୍କୁ ମାରିବ, ଏକଥା ଆପଣ ନିଜେ ବିଚାର କରନ୍ତୁ।
ମୁଁ ପୂର୍ବରୁ ବିଚାର କରିସାରିଛି ରାଜା ଦଶରଥ।
ଯଦି ଆପଣଙ୍କର ଅନୁମତି ହେବ, ମୁଁ ସୈନ୍ୟ ସହ ଯାଇ ରାକ୍ଷସମାନଙ୍କୁ ବିନାଶ କରିବି, ରକ୍ଷା କରିବି।
ମୁଁ ତୁମ ଯୋଦ୍ଧାପଣ ଭଲ କରି ଜାଣେ ରାଜା ଦଶରଥ। ବାମନ କେତେ ଛୋଟ, ପୁଣି ପାତାଳେ ବଳିକୁ ଚାପିଥିଲେ।
ସେ ତ ବିଷ୍ଣୁ ଥିଲେ ମୁନି ଶ୍ରେଷ୍ଠ।
ଏଇ ମଧ୍ୟ ସେଇ ବିଷ୍ଣୁ। କ୍ଷତ୍ରିୟ ପୁତ୍ର ରାମ ଓ ଲକ୍ଷ୍ମଣ। ସାମାନ୍ୟ ବାଳକ ନ ଭାବି ଓ କପଟ ନ କରି ମୋ ସାଥେ ଯିବାକୁ ଦିଅ।
ହେ ରାଜେନ୍ଦ୍ର, ବିଶ୍ୱାମିତ୍ର ଯାହା କହୁଛନ୍ତି ସବୁ ସତ। ଏଣୁ ମହାପ୍ରଭୁ ତାଙ୍କ ସଙ୍ଗରେ ଯିବାକୁ ଦିଅ।
ତେବେ ଅପେକ୍ଷା କରନ୍ତୁ ମହର୍ଷି, ମୁଁ ରାମ ଲକ୍ଷ୍ମଣଙ୍କୁ ନେଇ ଆସୁଛି।